ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କାଲିର ଆମର ଭିଡ଼ିଓ ଅଧାରେ ହେଇଥିଲା, ପୁଣି ଆଜି ସେଇଠୁ ଆରମ୍ଭ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ଚାଲ ଆଗ ପେଟ ପୂଜା କରିଦେବା, ତାପରେ ଯେଉଁ କଥା। ଆଜି ଆମେ ଫାଷ୍ଟ ଗୁପଚୁପରୁ ଷ୍ଟାର୍ଟ କରିବା। ଜଲ୍ଦି ଚାଲି ପକେଇ ଟିକେ ଆସ, ଗୁପଚୁପ ଖାଇବା। ବର୍ତ୍ତମାନ ଏବେ ଆମେ ଖାଇବାକୁ ଆସିଛୁ ଗୁପଚୁପ। ଦିବୁ, ତୁ କୋଉ ଆଇସ୍ କହ? ତମର ବି ଓଷା ଅଛି? ଭାଇ, ତିନିଟା ଆଇସ୍କ୍ରିମ୍ ଦେଲ। ଦିବୁ, ତୁ କୋଉ ଆଇସ୍କ୍ରିମ୍ କହ? କୋନ୍ ଆଇସ୍କ୍ରିମ୍ ଆମେ ଖାଇଦେବ କହୁଛି ବା। କୋନ୍ ତିନିଟା ଦେଇଦିଅ ଭାଇ। ଏଇ ଯୋଉ ୟାକୁର ଦିଅନି, ବଟର ସ୍କଚ୍, ଚକୋଲେଟ୍। ଚକୋଲେଟ୍ ଖାଇବୁ ତୁ? ବଟର ସ୍କଚ୍ ଦେଇଦିଅ, ତିନିଟା ବଟର ସ୍କଚ୍ ଦେଇଦିଅ। ଏମିତିଆ ନେଇଯା ଭାଇ। ଓ ତୁ ଖାଇବୁ, ଆମେ ଗୁପଚୁପ ଖାଇସାରିଲା ପରେ ତୁ ଆଇସ୍କ୍ରିମ୍ ଖାଇବୁ। ତୋର ମୋର ମିଶିକି ଖାଇବୁ। ଆଇର ତୋର ଖାଇବୁ। ଆଉ ଖୁଡ଼ିକି ଦେ ଗୋଟେ, ଖୁଡ଼ିକି ଦେ।
ମୁଁ କହୁଛି ଆମ ଘର ଆଗ।
ମମି, ତୁ ଖା, ତାକୁ ଟିକେ ନାକୁ ଦେ, ତାକୁ ଥଣ୍ଡା ମମି, ତୁ ଖା, ତାକୁ ଟିକେ ନାକୁ ଦେ।
ଘର ଆଗରେ ସିଏ ଗୋଟେ ଝିଅ।
ସିଏ ଆଗ ଖୋଲିଦେଲା ଖୁସି।
ହଁ, ଛୋଟ ଛୁଆ ବି ବୁଲୁଛି।
ଖଣ୍ଡଗିରି ଯିବା ବାଟରେ ପଡ଼ିଗଲା ନର୍ସରୀ। ଆଉ ଦେଖିବା ନର୍ସରୀରେ କ'ଣ କ'ଣ ଭଲ ଗଛ ସବୁ ଅଛି। ଆଗ ରେଟ୍ ଦେଖିବା, ରେଟ୍ ପୋଷଉଛି କି ନାହିଁ, କାରଣ ଆମର ସେଠି ନର୍ସରୀରେ ଯେଉଁ ରେଟ୍ ନିଏ, ଏଠି ସେଇ ରେଟ୍ ନେଉଛି କି ନାହିଁ ଦେଖିବା। ନହେଲେ ନାହିଁ, ଫେରିଯିବା। ସେମିତି କିଛି ଆମର ଜରୁରୀ ନାହିଁ, କାରଣ ଫୁଲମାନଙ୍କ ଆଉ ଗଛ ପ୍ରତି ମୋର ବହୁତ ହି ଟିକେ ୱିକନେସ୍ ଅଛି। ସେଥିପାଇଁକି ଦେଖିକି ମୁଁ ରହିଗଲି। ଦେଖିବା କ'ଣଟା ଏଇ ଗୋଟାକ ନେବାକୁ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ଆଣ୍ଡ ଉଦୟଗିରିରେ। ଆଉ ତ ରାତି ହେଇ ଆସିଲାଣି, ଦେଖିବା କେତେ ବାଟ ପୁଣି। ଠାକୁରଙ୍କର ପୂଜା ବି ଆରମ୍ଭ ହେଇଗଲାଣି। କେତେ କ'ଣ ବୁଲା ହେଉଛି ଦେଖିବା। ମୋ ମମିର ଗୋଡ଼ ହାତ ସବୁ କ'ଣ ହେଲାଣି ଦେଖିଦିଅ। ବର୍ତ୍ତମାନ ଆମେ ଏମିତି ବେଳାରେ ଆସିଲୁ ଯେ ମାନେ ଦୁଇ ପଟ ଯାକ, ଖଣ୍ଡଗିରି ଉଦୟଗିରି ଦୁଇ ପଟ ଯାକ ଟିକେଟ୍ କାଉଣ୍ଟର ପୁରାପୁରି ବନ୍ଦ। ଆଉ ଏବେ ଖାଲି ଆମେ ବାହାରୁ, ମୁଁ ତ ଦେଖିଦେଇଥିଲି, ଖାଲି ମୋ ପାଇଁ ଆସିଲି। ଏବେ ଖାଲି ଆମେ ବାହାରୁ ଟିକେ ଖାଲି ଦେଖିକି ଖାଲି ଯାଉଛୁ। ଏଠି ଉପରୁ ଟିକେ ଯାଇଥାନ୍ତୁ, ଆଉ ଛାଡ଼ୁ ବି ନାହାନ୍ତି, ଅନ୍ଧାର ହେଇଗଲାଣି। ଏ ଆମର ସବୁ ଏଠି ଚିପ୍ସ କିଣା କିଣି ଚାଲିଛି। ଏଇଟା କ'ଣ କରିବା? ଆଉ ମାମୁନକୁ ପ୍ରବଳ ଶୀତ, ମୂଳରୁ ଶୀତ ପଡ଼ୁନି ଆମ ନାଣ୍ଡି, କିନ୍ତୁ ପ୍ରବଳ ଶୀତ। ଗୋଟେ ଜ୍ୟାକେଟ୍ ପିନ୍ଧିକି ବୁଲୁଛି ଏଠି, ଗୋଟେ ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଭାଗ୍ୟ ଖରାପ, ଭାଗ୍ୟ ଖରାପ। ଆଇଥିଲା ଏଠି ଦେଖିପାରିଲେନି କିଛି ଗୋଟେ। ମାନେ ଏଠି କହିଲେ କିଛି ନାହିଁ, କିନ୍ତୁ ସେଇ ଟିକେ ପାହାଡ଼ ଉପରୁ ଖାଲି ଟିକେ ଯିବା କଥା, ଆଉ କିଛି ନାହିଁ। ନବୁ ସେ ନେଇଯାଉ, ତା ମନ ବୁଝିଯିବ। ବେଲୁନ ନବୁ? ବେଲୁନ ନବୁ? କୋଉଟା ନବୁ କହ? ସେ ନେଇଯାଉ ଗୋଟେ। କୋଉଟା ଆଣେ ଗୋଟେ। ଆଇସ୍କ୍ରିମ୍ କହୁଥିଲା ଖାଇବାକୁ। ଆଉ କଣ ନବୁ?
ଆଉ କିଛି ନାହିଁ।
ଇଏ ତୁ କଣ ନବୁ? ସିଏ ଅନେଇଛି ବେଲୁନ। ଏଇ, ତୁ କଣ ନବୁ? ଏଇ, ତୁ କଣ ନବୁ ଦେଖିଲୁ? ତୁ କଣ ନବୁ? ବର୍ତ୍ତମାନ ଏଠି ଗାଙ୍ଗୁରେ ଆମର ଖିଆ ହବ ଲଙ୍କା ଚପ୍। ଗରମ ଅଛି ଏଇଠି, କାନ ଏଇଠି ଥୋଉନୁ। ଦେଖ, ଏଠି I area କଣ ଖାଉଛନ୍ତି। ତୁ କଣ ଖାଇବୁ? କେଜି ସକ୍ସ ଦେଇଛି କିଲୋ।
ସକ୍ସ ଦିଆହବ, ସକ୍ସ ଦିଆହବ। ଆସ, କଣ ଖାଇବ? ଖାଇବ ମ୍ୟାଗି ହବ, ଆସ।
କଣ ଲୋ?
आइए, चाय चाय सर, चाय चाय, कॉफी, मैगी, କଣ ଖାଇବ?
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଜଟାକୁ ଛିଡ଼ାଇ ଦେ ଝିଅ। ବାପା ନାହାନ୍ତି, ବାପା ବୋଧେ ତାଲା ହେରିକା ପକେଇ ଦେଇକି, ବାପାଙ୍କର 14 ଥିଲା, ବାପା ତାଲା ହେରିକା ପକେଇ ଦେଇକି ପଳେଇଛନ୍ତି ଲାଇଟ୍ ଫାଇଟ୍ ଲଗେଇକି। ପୁରା କିଟି କିଟି ଅନ୍ଧାର। ଚାବି ଖୋଲ ରେ, ଚାବି ଖୋଲ। ଆରେ ପୁରା ଗୋଡ଼ ହାତ ପୁରା ବିନ୍ଧା ହେଇ ଗୋଡ଼ ହାତ ପୁରା ରହିଗଲାଣି ଆଗ। ମୋ ଝିଅ ପୁରା ଥକା ହେଇଗଲାଣି। ଓହୋ, ଆଉ ନୁହଁ ଆଉ।
ବାପା ଆମର କୋଉଠି ଚାବି ଥୋଇ ଦେଇଛନ୍ତି, କେହି ପାଉନାହାନ୍ତି ଖୋଜି ଖୋଜିକି। ପାଇଲା? ଓକେ, ଫିଟା। ମମି, ବୁଲା ହେଇଗଲା? କେମିତି ଲାଗିଲା ତତେ? ଆଉ ଟିକେ ବୁଲିବାକୁ ଇଚ୍ଛା ଥିଲା। କିନ୍ତୁ ମୋ ମମିର ଭାରି ଇଚ୍ଛା ଥିଲା ମାର୍କେଟ ଯିବାକୁ। ମୋତେ ଯଦି ଏଇ କଥାଟା ଆଗରୁ କହିଥାନ୍ତା, ଆମେ ଖଣ୍ଡଗିରି ନ ଯାଇକି ଖାଲି ସେ ବାଟିକାରେ ବୁଲିକି ମାର୍କେଟ ହେଇକି ଆସିଥାନ୍ତୁ। ଆଉ କ'ଣ କରିବା, ଯେତେବେଳୁ ସେ କହିଲା ବେଳକୁ ମାର୍କେଟ ଆଉ ଯାଇ ହେଲାନି। ଆଉ ବର୍ତ୍ତମାନ ମାମୁନ ଆମର ଯାଇଥିଲା। ମାମୁନ ପୁରା ଗଲା ବେଳଠୁ ପୁରା କାଉନ୍ଦା, ହେଇ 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 ହେଇ, ପୁରା ଗଲା ବେଳଠୁ ପୁରା କାଉନ୍ଦା। ଗୋଟେ ବହୁତ ହି ସୁନ୍ଦର ଜିନିଷଟା କ'ଣ ମୋ ଭଉଣୀ ଅର୍ଡ଼ର କରିଥିଲା, ମୁଁ ବି ଜାଣିନି। ଆସିଛି ପାର୍ସଲଟା, ଦେଖିବା କ'ଣ ଆସିଛି। ସିଏ ଜାଣିନି, ମୁଁ ଫାଷ୍ଟ ଖୋଲୁଛି, ଦେଖା ଖୋଲୁଛି। ବର୍ତ୍ତମାନ ମାଲୋ, ଗୋଟେ କ'ଣ ଦୁଇଟା ଗୋଟେ ଆଣିଛି। ଏଇଟା ଗୋଟେ କ'ଣ ଇୟରିଙ୍ଗସ୍ ନା କ'ଣ କେଜାଣି। ରହ ଟିକେ, ରହ, ତୁ ଉଠି ଯାଉନ, ମୋତେ ଦେଖାଯାଉନି। ମାଲୋ, ଏରା କ'ଣ ଆଣିଛି? ଏଇଟା କ'ଣ ସିନ୍ଥି ନା କ'ଣ ଗୋଟେ? ଏଇଟା କ'ଣ କିରେ ଏଇଟା? ଏଇଟା ଯେଉଁ ଏରା ଇୟରିଙ୍ଗସଟା ଏମିତି କରିକି ଏମିତି ପକେଇବ। ଏଇଟା ବି ଗୋଟେ ସେଇଆ ଇୟରିଙ୍ଗସ୍ ଏମିତି। ଆଉ ଏଇଟା ହେଉଛି ତା ସିନ୍ଥି। ବର୍ତ୍ତମାନ ଏ ପିଙ୍କି, ଦେଖିବୁ ଆଲୋ, ଏମିତିରେ ସବୁ ପଇସା ଖର୍ଚ୍ଚ କର।
କଣ ଦିଦି?
ଏଥିରେ ଗୋଟେ ଗଳି ପଡୁଛି ପୁଣି।
କଣ
ହେଇଛି, ଏଇଟା କୋଉଥିରେ ଗୋଟେ ଗଳି ପଡୁଛି। ବାପା ଫୋନ କଲା। ଆଉ ଏଇଟା ଗୋଟେ ଇୟରିଙ୍ଗସ୍।
ହ୍ୟାଲୋ। ବାପା କଣ ପରିବା ଆଣିବେ? ଆଉ ମୁଁ ମତେ ପଚାରୁଛ?
ଇଏ ଗୋଟେ ଇୟରିଙ୍ଗସ୍।
ରୁହ ରୁହ, ମୁଁ ବୁଝିକି କହୁଛି, ରୁହ।
ଏଇଟା ଏଥିରେ ଲାଖି ଯାଇଛି କେମିତି।
ହଁ, ତ ବାପା ମତେ କହୁଛୁ ମା।
ଆଉ ଏଇଟା କ'ଣ ବେକିରେ ପକେଇବାକୁ ଆଣିଛୁ?
ହଁ।
ବର୍ତ୍ତମାନ ଆଉ ଇଏ ଗୋଟେ ନେକଲେସ୍। ଏରା ସବୁ ବ୍ଲାକ୍ ମେଟାଲର ସବୁ ଅର୍ଡ଼ର କରିଛି। ଘରକୁ ଆସିକି ତାର ଖେଳ ମସ୍ତି ପୁରା ଆରମ୍ଭ ହେଇଗଲା। ଓକେ, ଯିବା। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଟାଟା କରିଦେଲୁ, ଟାଟା କରିଦେଲୁ। ଟାଇ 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 ଟାଇ, bye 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 bye.